ଆହା ଜୀବନ ଧନ ମୋ, ସଜନୀରେ ତୋ ବିହୁନେ, ସଜନୀରେ ତୋ ବିହୁନେ ବୁଡ଼ିଲା ହଂସା, ଆହା ଜୀବନ ଧନ ମୋ। ଆଜ୍ଞା ନମସ୍କାର। ସେକାଳ ପଖାଳର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀ ଅଭୟ କୁମାର ଦାସ। ଆଜିର ପ୍ରସଙ୍ଗ ହେଉଛି ପଖାଳ। ପଖାଳକୁ ଆପଣମାନଙ୍କ ପାଖରେ ପରସି ଦେବା ପାଇଁ ମୋ ସହିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ ଡକ୍ଟର ଅଜୟ ମିଶ୍ର ମହୋଦୟ।
ନମସ୍କାର। ଆଜିର ଅଧ୍ୟାୟର ଯେଉଁ ପ୍ରସଙ୍ଗ ପଖାଳ, ଆମେ ପଖାଳ ବାଢ଼ିବାକୁ ଏକାଠି ବସିଛୁ। ମୋ ସହିତ ଅଛନ୍ତି ପ୍ରିୟ ବନ୍ଧୁ ଶ୍ରୀଯୁକ୍ତ ଅଭୟ ଦାସ। ଶ୍ରୀଯୁକ୍ତ ଦାସଙ୍କ ସହିତ ଆମେ ଆଲୋଚନାରେ ଆଜିର ପ୍ରସଙ୍ଗ ରଖିବା ଯେ ପଖାଳ ଓଡ଼ିଆ ଜାତି ସହିତ, ଓଡ଼ିଆ ପ୍ରାଣ ସହିତ, ଓଡ଼ିଆର ଅନ୍ତରାତ୍ମା ସହିତ କେମିତି ଜଡ଼ିତ, ଆମେ ସେ ପ୍ରସଙ୍ଗରେ ଆଜି ଚର୍ଚ୍ଚା ରଖିବା।
ପ୍ରକୃତରେ ପଖାଳ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ବାସି ପଖାଳ, ଆଉ ଗୋଟା ହେଉଛି ସଜ ପଖାଳ ବା ଚାଇଁ ପଖାଳ କହନ୍ତି। ଆମର ଓଡ଼ିଶାରେ ପ୍ରାୟ 99% ଲୋକ ପଖାଳ ଉପରେ ହିଁ ନିର୍ଭର କରନ୍ତି। ଏହା ହେଉଛି ଆମର ପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭୋଗ ଏବଂ ଯିଏ ଆମକୁ ଆହାର ଯୋଗାଉଛି ଚାଷୀ ଭାଇର ମଧ୍ୟ ହେଉଛି ପ୍ରିୟ ଭୋଗ ସେ।
ପ୍ରଭୁଙ୍କ ପାଖରେ ଆମର ସୁବାସ ପଖାଳ ହଉଛି, ଆମର ରଖା ହଉଛି ଟଭା ପଖାଳ, ଆଚ୍ଛା ପାଣି ପଖାଳ,
ପାଣି ପଖାଳ, ଟଙ୍କ ତୋରାଣୀ ଯୋଉଟା କହୁଛନ୍ତି।
ନାଇଁ, ପାଣି ପଖାଳ ଅଲଗା। ଏବଂ ବିଭିନ୍ନ ପ୍ରକାର ପଖାଳ ସହିତ ଆପଣ ଯୋଉ ଟଙ୍କ ତୋରାଣୀ କଥା କହୁଛନ୍ତି, ଟଙ୍କ ତୋରାଣୀ ମଧ୍ୟ ପ୍ରତ୍ୟହ ଠାକୁରଙ୍କ ନିକଟରେ ମିଳେ ଏବଂ ଯେତେ ଦର୍ଶନାର୍ଥୀ ଯାଆନ୍ତି, ସେ ପ୍ରତ୍ୟେକ ଦର୍ଶନାର୍ଥୀ ସେଠି ଟିକେ ଟଙ୍କ ତୋରାଣୀ ଟିକେ ପିଇଦେଲେ ତାଙ୍କ ଅନ୍ତରାତ୍ମା ଶାନ୍ତି ପାଇପାରେ।
ପ୍ରକୃତରେ ପଖାଳଟା ଚାଷୀର ସ୍ତ୍ରୀ ଏବଂ ତାଙ୍କର ପିଲାମାନେ ରାତିର ପଖାଳକୁ, ବାସି ପଖାଳକୁ ରଖିଥିବେ, ସେଇ ପଖାଳ ଏବଂ ପିଆଜ ଟିକେ, ଶୁଖୁଆ ନହେଲେ ଟିକେ ତେନ୍ତୁଳି ଏବଂ ନହେଲେ କିଛି ପୋଡ଼ା ଜିନିଷ ନେଇକିରି ପହଞ୍ଚେଇ ଦିଏ କ୍ଷେତ ମୁଣ୍ଡରେ ଏବଂ ଚାଷୀ ତାକୁ ଧାନ ବିଲରୁ ଆସିକି ବା କୌଣସି କ୍ଷେତରୁ ଆସିକିରି ଆନନ୍ଦର ସହ ତାକୁ ଭୋଜନ କରିକିରି ପୁଣି ସେ କାମରେ ଲାଗିପଡ଼େ।
ଦେ ପିଇ ଦେ ତୋରାଣୀ ପାଣି, ଦେ ପିଇ ଦେ ତୋରାଣୀ ପାଣି ଟାଣି ଟୁଣି, ଏଇ ଯୋଉ ଲୋକବଚନ ଆମର ଅଛି, ଚମତ୍କାର କଥାଟି ଆପଣ ରଖିଛନ୍ତି।
ପ୍ରତ୍ୟେକ ଘରେ ଯେତେବେଳେ ବାହାଘର ସରେ, ରାତି ଅନିଦ୍ରା ହେଇକି ସେମାନେ ବିବାହ ବ୍ରତରେ ଲାଗିଥାନ୍ତି, ଉପବାସ ରହିଥାନ୍ତି ଉଭୟ ଝିଅ ଏବଂ ଜ୍ୱାଇଁ, ସେମାନଙ୍କୁ ସେତେବେଳେ ବାଢି ଦିଆଯାଏ ଦହି ପଖାଳ।
ଉପବାସ ରହିଥାନ୍ତି। ପଖାଳ, ଦହି ପଖାଳ। ଆମର ଆପଣ ଯୋଉ କଥା କହିଲେ ଚାଇଁ ପଖାଳ ବା ସଜ ପଖାଳ, ସଜ ପଖାଳ ଯଦି ଟିକେ ଆଜ୍ଞା ଦହି ପକେଇଦେଲେ, ସଜ ପଖାଳ ତାକେ ଦହି କି କଷି ଆମ୍ବୁଲ ଟିକିଏ ହେଲେ ଆଉ କିଛି ଲୋଡ଼ା ନାହିଁ କି, ସଜ ପଖାଳ ଟାକେ ଦହି କି।
ବାह ବାह, ବଢିଆ ବଢିଆ କଥା।
ତା ସହିତ ସେ ପଖାଳ ସହିତ ଆପଣ ଯୋଉଟା କହିଲେ ଉପବାସ ପରେ ପଖାଳ, ଆଉ ଗୋଟେ ଅଛି ଉପବାସ ପୂର୍ବରୁ ପଖାଳ, ସେଇଟା ହଉଛି ପାହାନ୍ତି ପଖାଳ।
ପାହାନ୍ତି ପଖାଳ।
ପାହାନ୍ତି ପଖାଳ ମାନେ କାଲି ଉପବାସ କରାଯିବ, ପାହାନ୍ତି ପାହାନ୍ତିରେ ଯୋଉମାନେ ଉପବାସ ସହ୍ୟ କରି ନପାରିବେ ସେମାନେ କଣ କରନ୍ତି, ପଖାଳ ଖାଇଦିଅନ୍ତି। ଯେ ଅରଟ ଗାଈ ଗୋଇଲ ବୁଢ଼ୀ ପାହାନ୍ତି ପଖାଳ ଖାଇ, ଯେ ପାହାନ୍ତି ପଖାଳ ଖାଇଲେ ନିଜର ସାମର୍ଥ୍ୟ ରହିବ, ଉପବାସ ମଧ୍ୟ ପାଳନ କରାଯିବ।
ହଁ, ଆମେ ମଧ୍ୟ ସେଇଭଳିଆ ପଖାଳ ଖାଇଛୁ। ଯେତେବେଳେ ଆମେ ରାତିରେ କୌଣସି ଜାଣି ଯାତ୍ରାକୁ ଯାଉ, ସକାଳୁ ସକାଳୁ ଉଠିକି ଆମେ ପଖାଳ ଖାଇକି ଆନନ୍ଦରେ ଶୋଇପଡ଼ୁ। ଏପରି ଯଦି ରାତି ଅନିଦ୍ରା ହେଇକି ଆମେ ପାଠ ପଢୁ ପରୀକ୍ଷା ପୂର୍ବରୁ, ତାପରେ ଆମ ମା ମାନେ ଆମକୁ ବାଢି ଦିଅନ୍ତି ସେଇ ବାସି ପଖାଳ।
ଚମତ୍କାର କଥା ଟିକେ କହିଲେ, ବାସି ପଖାଳ। ଆପଣ ଧାନ ଉଷୁଆ ହଉଥିବ, ବଡ଼ି ଟିକେ ପୋଡ଼ା ହେଲା, ଧାନ ଉଷୁଆ ହାଣ୍ଡିରେ ବାଇଗଣ ଟିକେ ପଡ଼ିଲା, ଆଉ ଆଳୁ ଟିକେ ପୋଡ଼ା ହେଲା, ସେ ଟିକେ ଚକଟା ଚକଟି ହେଲା, କଞ୍ଚା ଲଙ୍କା ଟିକେ ରହିଲା, କଞ୍ଚା ତେଲ ଟିକେ ପଡ଼ିଲା, ସେ ଚକଟା ସହିତ ପଖାଳର ସ୍ୱାଦ ଅନ୍ୟ କୌଣସି ସ୍ୱାଦ ତା ସାଙ୍ଗରେ ଯୋଗ୍ୟ ହବ ନାହିଁ।
ଆଳୁ ଟିକେ ପଡ଼ିଲା, ହଁ।
କେତେ କମ ଜିନିଷରେ, କେତେ କମ ସମୟରେ ଆମେ ପଖାଳ ବାଢ଼ି ଦେଇ ପାରୁଛନ୍ତି, ପଖାଳ ଖାଇପାରୁଛନ୍ତି, ଆଉ ପଖାଳର ଯୋଉ ଜଳୀୟ ଅଂଶଟା ଅଛି ଦେହ ପ୍ରତି କେତେ ହିତକର ହଉଛି।
ସବୁଠାରୁ ଭଲ କଥା ହଉଛି ପଖାଳ ସହିତ ଯଦି ଶୁଖୁଆ, ପିତା ଶୁଖୁଆ ପଡ଼ିବ, ତା ମଜା କିଛି ଅଲଗା ଟିକେ।
ବାସ୍ ବାସ୍, ଅଲଗା, ଅଲଗା। ଯୋଉମାନେ ଆମିଷାଶୀ ସେମାନେ ଶୁଖୁଆ ଖାଇବା ଏବଂ ଟିକିଏ ଶୁଖୁଆ ଦେଖି ଦେଇକିରି ମଧ୍ୟ ତାଙ୍କର ଦି ଢୋକ ପଖାଳ ସେ ଢୋକି ଦେଇ ଚାଲିଥିବେ।
ହଁ।
ଏ କଂସା କଂସା ପଖାଳ ଟିକେ ଶୁଖୁଆ ଥୋଇ ଦେଇକିରି ତାକୁ ଅନେଇ ଅନେଇ ସେମାନେ ଖାଇଦିଅନ୍ତି।
ପଖାଳ ମାନେ କଂସାରେ ଏଇ ଯୋଉ ଆମ୍ବ କଷି, ଆମ୍ବ କଷିକୁ ସେ ଲସିଟାକୁ ଭାଙ୍ଗିକିରି ଖାଆନ୍ତି।
ବାସ୍, ଭାଙ୍ଗିଦେଲେ। ଲେମ୍ବୁ ଟିକେ ଚିପୁଡ଼ା ହବ, ଆମ୍ବ କଷିର ନସିଟା ଯଦି ପଡ଼ିଯିବ, ତା ବାସ୍ନା ଗୋଟେ
ସେଥିରେ କଞ୍ଚା ଲଙ୍କା ମଧ୍ୟ ସେ ପଖାଳରେ ଟିକେ ଦଳା ହେଇଯାଏ।
ଦଳା ହବ।
ଏବଂ ତାର ଯୋଉ ଛୋଟ ଭାତ ବଡ ଭାତ ଯାହା କହନ୍ତି, ଗ୍ରାମ ମାନଙ୍କରେ ଛୋଟ ଭାତ, ବଡ ଭାତ। ଛୋଟ ଭାତକୁ ରଖିକିରି ଆଉ ଗୋଟେ ଗିନାରେ ସେଇ ଭାତକୁ ଲଗେଇକିରି ମଧ୍ୟ ଲୁଣ ଟିକେ ପଡିବ।
ଲୁଣ ଟିକେ ପଡିବ, ଲେମ୍ବୁ ଟିକେ ପଡିଲା, ଲଙ୍କା ଟିକେ ଦଳା ହେଲା, ସେଇଟା ଛୋଟ ଭାତ।
ରସୁଣ ଟିକେ ଯଦି ପଡିବ ଆହୁରି ବଢିଆ।
ଛୋଟ ଭାତ।
ହଁ, ଛୋଟ ଭାତ।
ଏବଂ ତାକୁ ଗାଁ ଗାଁରେ ଆପଣ କହୁଛନ୍ତି ଛୋଟ ଭାତ, କୋଉ କୋଉ ଜାଗାରେ ମଧ୍ୟ କହୁଛନ୍ତି ମଉଜ ପାଣି। ମଉଜ ପାଣି ମାନେ ସେ ପାଣି ଆଡେ ଗୋଟାଏ ପଖାଳ ଖିଆ ହଉଥିବ, ତା ସାଙ୍ଗେ ସାଙ୍ଗେ ସେଥିରୁ ହାତ ମାରି ଆଙ୍ଗୁଠି ଟିପରେ ଟିକେ ଢୋକେଇ ଦବ। କି ଆନନ୍ଦ!
ବର୍ତ୍ତମାନ ପଖାଳ କେବେ ଆମର ଫାଇଭ ଷ୍ଟାର ହୋଟେଲରେ ମିଳିଲାଣି।
ବାସ୍, ଠିକ ଠିକ ପ୍ରସଙ୍ଗ କହୁଛନ୍ତି। ଅଧିକାଂଶ ହୋଟେଲର ନାଁ ଦିଆହଉଛି ପଖାଳ।
ପଖାଳ।
ଏବଂ ଖରା ଦିନେ ପଖାଳର ଜଳୀୟ ଅଂଶଟା ଏତେ ଅଧିକ ସହାୟତା କରେ ଶରୀରକୁ, ଶରୀରକୁ ସାମର୍ଥ୍ୟ ଯୋଗାଏ ଆଉ ଶରୀରକୁ ମଧ୍ୟ ସତେଜ ରଖେ।
ଶରୀରକୁ।
ଏବେ କାଳରେ ଯୋଉ ଯୋଉ ପ୍ରକାର କୃତ୍ରିମ ବ୍ୟବସ୍ଥା ଅଛି, ସେ ORS ପିଇ ଏସବୁ ଜିନିଷ, ସେ ତୋରାଣି ପାଣି ପିଇଦେଲେ କେତେ ORSର ଆବଶ୍ୟକତା କିଛି ବି ଦରକାର ନାହିଁ।
ମୁଁ ଦେଖିଛି ଭାଇନା, ଗାଁ ମାନଙ୍କରେ ପୁରା ତିନି ବକ୍ତ ଯାକ ହିଁ ପଖାଳ ହିଁ ଲୋକମାନେ ଖାଆନ୍ତି। ପ୍ରକୃତରେ ପଖାଳ ଖାଇଲେ ଆପଣଙ୍କ ଶରୀରରେ, ଯାହା କହୁଥିଲେ ଆପଣ, ପଖାଳ ଖାଇଲେ ନିଜ ଶରୀରର ବୃଦ୍ଧି ଗଠନ ବଢ଼ିଆ ଭଲ ଭାବେ ହୁଏ। ଲୋକମାନେ ମଧ୍ୟ କେବଳ ପଖାଳ ଖାଇ ଖାଇ ପେଟକୁ ବଢ଼େଇ ଦିଅନ୍ତି।
ଆଉ ଗୋଟେ ଚମତ୍କାର କଥା ଜାଣିଛନ୍ତି? ଅତି ଗରିବ ଘର ହେଇଥିବ, ଖାଇବା ପିଇବାକୁ ଦି ବେଳା ପାଉନଥିବେ, ଯେ ପଖାଳ ହାଣ୍ଡିରେ ମା ମାନେ କଂସା ଉପରୁ ତୋରାଣି ପିଇଦେବେ, ଅବଶିଷ୍ଟ ଭାତକୁ ପିଲାମାନଙ୍କ ଆଗରେ ମୁହାଇ ଦିଅନ୍ତି ଯେ ମୋ ପିଲା ଗୋଟେ ଖାଉ, ମୁଁ ତୋରାଣି ପିଇକିରି ବରଂ ବଞ୍ଚିଯାଏ। ଆଉ ପଖାଳର ଗୋଟେ ସଂରକ୍ଷଣ ବ୍ୟବସ୍ଥା ହେଉଛି କ'ଣ, ଆପଣଙ୍କର ଉଷୁମ ଭାତ ବା ଗରମ ଭାତ ରୋଷେଇ ହେଲା, ଗରମ ଭାତ ରୋଷେଇରେ ଯାହା ଆପଣଙ୍କ ଖାଦ୍ୟ ବହକିଲା, ତାକୁ ମାଟି ହାଣ୍ଡି ଦେହରେ ନେଇକି ରଖିଦେଲେ ଏବଂ ଯୋଉଟା କହିଲେ ପରଶୁଣି, ପରଶୁଣି ଦେହରେ ତାକୁ ପରିବେଷଣ କରାଗଲା।
ସଜ ପଖାଳ କେତେବେଳେ ନା, ସଜ ପଖାଳଟା କେବଳ ସକାଳୁ ଓଳି ରୋଷେଇ ହୁଏ ଏବଂ ତାର ଯୋଉ ପେଜଟାକୁ ଆଉ ଗୋଳା ହବ ନାହିଁ।
ଗୋଳା ହବ ନାହିଁ। ପେଜଟା ତା ଭିତରେ ରହିବ, ମରି ମରି ରହିବ।
ରହିବ, ତା ସହିତ କିଛି ପାଣି ମିଶେଇ ଦିଏ, ଯାହାଫଳରେ ସେଇଟା ସଜ ସଜ ହେଇଥାଏ ଏବଂ ଉଷୁମ ଉଷୁମ ଟିକେ ଥାଏ। ତାର ମଧ୍ୟ ଟେଷ୍ଟ ଅଲଗା।
ଏଇଠି ମୁଁ କହି ରଖୁଛି, ଗୋଟେ ଧୁଆ ପଖାଳ ଅଛି। ଆପଣ ଯୋଉଟା କହିଲେ ଯେ ସଜ ପଖାଳ ତ ଦହି ଟିକେ ପଡିବ, ଲେମ୍ବୁ ଟିକେ ଚିପୁଡ଼ା ହବ କଥା।
ଧୁଆ ପଖାଳ,
ଆଚ୍ଛା, ଧୁଆ ପଖାଳ କଣ? ଗରମ ଭାତକୁ ସାଙ୍ଗେ ସାଙ୍ଗେ ଧୋଇଦେଲେ ତାର ଥଣ୍ଡା ଅଂଶ ଟିକେ ଚାଲି ଆସିଲା। ସେ ଧୁଆ ଅଂଶ ସହିତ ଆପଣ ଲୁଣ ଆଉ ଲେମ୍ବୁ, ଦହି, ଆମ୍ବୁଲ ଏସବୁ କଣ କଣ ମିଶେଇ ଦେଲେ, ଚମତ୍କାର ସ୍ୱାଦିଷ୍ଟ ଏବଂ ସ୍ୱାଦ ତାର ଅଲଗା ପ୍ରକାର।
ଲେମ୍ବୁ,
ବର୍ତ୍ତମାନ ଯୋଉ କଥା କହୁଥିଲି ଟିକେ ପୂର୍ବରୁ, ଫାଇଭ ଷ୍ଟାର ହୋଟେଲ, ଆପଣ ଦେଖନ୍ତୁ, ଆପଣ ରାଜଧାନୀ ଠାରୁ ଆରମ୍ଭ କରି ବଡ଼ ବଡ଼ ସହରରେ ସବୁ ପଖାଳ ବୋଲି ଲେଖା ହଉଛି। ଆଉ ଖରା ଦିନେ ଖରାବେଳେ
ଆପଣ ରାଜପଥରେ ଚାରିପଟ ଯିବେ, ପଖାଳ।
ପଖାଳ, ହଁ। ସେଠି ଖରା ଦିନେ ଏତେ ଭିଡ଼ ହଉଛି, ସେ ପଖାଳ ଟିକେ ବାଢି ଦଉଛି, ଶାଗ ଟିକେ ଦଉଛି।
ତା ଦାମ ମଧ୍ୟ ବହୁତ।
ଆଁ? ତାର ଦାମ ବହୁତ।
ମଧ୍ୟ ବହୁତ।
ବଡି ଚୁରା ଟିକେ, ଶାଗ ଟିକେ, ବାଇଗଣ ଚଟକା ଟିକେ, ବିଭିନ୍ନ ପ୍ରକାର ଚୁନା ମାଛ ଭଜା ଟିକେ, ଶୁଖୁଆ ଟିକେ, ବିଭିନ୍ନ ପ୍ରକାର ଖାଦ୍ୟ ସେ ପରିବେଷଣ କରୁଛନ୍ତି।
20 25 ପ୍ରକାର ଖାଦ୍ୟ।
ଏବଂ ପଖାଳ ଏକମାତ୍ର ଖାଦ୍ୟ ଓଡ଼ିଆର ଆଜ୍ଞା, ଆପଣ ଯୋଉ ଠାକୁରଙ୍କ ପାଖରୁ ଆସିଛି ଦେଖୁଛନ୍ତି ଯେ ଆପଣ କିଛି ନହେଲେ ଲୁଣ ଲଙ୍କା ଦଳି ଦେଇକି ଗୋଟେ ଲୋକ ପଖାଳ ସେଠି ବି ତରକାରୀ, ବିନା ତରକାରୀ ଖାଇବ।
ଖାଇଦେଇ ପାରିବେ, ବିନା ତରକାରୀ। ବିନା ଭଜା, ବିନା ତରକାରୀ ମଧ୍ୟ ଖାଇପାରିବ।
ତାହେଲେ ଏତେ ଓଡ଼ିଆର ଏତେ ସୁନ୍ଦର ବ୍ୟବସ୍ଥାଟା ଏ ପଖାଳ ଯେ କମ ଖର୍ଚ୍ଚରେ ବେଶୀ ଆମର ସାମର୍ଥ୍ୟ ପାଇବା, ଶାରୀରିକ ସାମର୍ଥ୍ୟ ପାଇବା ଏବଂ ପେଟ ପୁରା ଗୋଟେ ଭୋଜନ କରି ଗୋଟେ ହାକୁଟେ ମାରିବା, ତୃପ୍ତ ହାକୁଟିଏ।
ଆଜିକାଲି ମଧ୍ୟ ବଘରା ପଖାଳ କରୁଛନ୍ତି। ପଖାଳଟାକୁ ବଘାରି ଦଉଛନ୍ତି।
ହଁ, ଛୁଙ୍କ ପଖାଳ।
ହଁ, ଛୁଙ୍କ ପଖାଳ ଯାହାକୁ କହୁଛନ୍ତି।
ତା ଦେହରେ ଭୃସଙ୍ଗ ପଡୁଛି, ଆଉ ପିଆଜ ପଡୁଛି, ବଘରା ଲଙ୍କା ପଡୁଛି।
ଭୃସଙ୍ଗ ପତ୍ର
ବଘରା ସରିଗଲା, ବଘରା ସରିଲା ପରେ ତା ଉପରେ ପୁଣି ଧନିଆ ପତ୍ର, ଲେମ୍ବୁ ଇତ୍ୟାଦି ଇତ୍ୟାଦି ପକେଇକି କରୁଛନ୍ତି।
ଧନିଆ ପତ୍ର ପକେଇକି ଦଉଛନ୍ତି।
ସିଏ ଗୋଟେ ପ୍ରକାର ସ୍ୱତନ୍ତ୍ର।
ସେ ପ୍ରକାର।
ଆମର ଓଡ଼ିଆର ପ୍ରାଣର ଦେବତା ହଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ମଧ୍ୟ ପଖାଳ ପ୍ରିୟ। ଆପଣ ଦେଖନ୍ତୁ, ଏଇ ଯୋଉ ଦେବୀ ପୂଜା ଚାଲିଛି, ଦେବୀ ପୂଜା ଭିତରେ ଅଧିକାଂଶ ପୂଜା ମଣ୍ଡପରେ ମଧ୍ୟ ପଖାଳ ପରିବେଷଣ ହଉଛି। ମାଆଙ୍କୁ ପଖାଳ ସମର୍ପଣ କରାହଉଛି। ସେ ଭୋଗ ହେଇସାରିବା ପରେ, ସମର୍ପିତ ହେବା ପରେ ଦେବୀଙ୍କ ପଖାଳ ମଧ୍ୟ ସୁନ୍ଦର ଭାବରେ ଦିଆହଉଛି।
ପ୍ରତ୍ୟେକ ପୀଠରେ ଆଜିକାଲି ପଖାଳ ହିଁ କରୁଛନ୍ତି ଏବଂ ସେଇଟା ଭୋଗ ବି ହଉଛି।
ମାଟି ହାଣ୍ଡିରେ ଉଷୁନା ଭାତ ରୋଷେଇ ହେଇଥିବ, ସିଏ ସବୁ ରାତିରେ ପଖାଳ ହବ, ପେଜ ଟିକେ ତା ଦେହରେ ଦିଆହବ, ସେଇଟା ସକାଳୁ ବାସି ହେଇଯାଇଥିବ। ସମୟର ବ୍ୟବଧାନରେ ତାକୁ ଆମେ ଯଦି ଖାଉଛନ୍ତି, ସେ ଖାଦ୍ୟର ସ୍ୱାଦ ଆଦୌ ଆମେ ଅନ୍ୟ କୋଉଠି ପାଇବା ନାହିଁ। ଓଡ଼ିଆର ପ୍ରାଣର, ଯେକୌଣସି ଓଡ଼ିଆ ଘରେ ନିହାତି ପଖାଳ ଖାଆନ୍ତି।
ପ୍ରକୃତରେ ଦର୍ଶକ ବନ୍ଧୁ, ଆମେ ଅଜୟ ଏବଂ ଅଭୟ ଦୁଇ ଜଣ ଯୋଉ ଆପଣଙ୍କର ବିଭିନ୍ନ ପଖାଳ ବିଷୟରେ ଆଲୋଚନା କଲୁ ଏବଂ ଆପଣମାନଙ୍କୁ ତାକୁ କେମିତି ତାର ପ୍ରଣାଳୀ, କେମିତି ତିଆରି ପ୍ରଣାଳୀ ଏବଂ ତାକୁ କେମିତି ପରସା ଯାଏ ତାର ପ୍ରଣାଳୀ ଏବଂ କି କି ପଖାଳ ଆଜିକାଲି ଚାଲିଛି ଏବଂ ଆଜି ମଧ୍ୟ ପଖାଳ ମିଳୁଛି ଏବଂ ଦେବୀଙ୍କ ପାଖରେ ମଧ୍ୟ ପଖାଳ ପ୍ରସ୍ତୁତ ହେଉଛି ଏବଂ ପଖାଳ ଭୋଗ ହେଉଛି ମଧ୍ୟ, ଏ ବିଷୟରେ ଯେଉଁ ଆଲୋଚନା କଲୁ, ଆଶା କରୁଛୁ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ।